ବିଜେଡିରେ ପୁଣି ବିସ୍ଫୋରଣ। ମୁହଁ ଖୋଲୁଛନ୍ତି ବଡ଼ ବଡ଼ ନେତା। ପ୍ରଥମେ ମହେଶ, ଏବେ ଭୂପିନ୍ଦର। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ। ବିଜେଡିର ଟିକେଟ ବଣ୍ଟନ ପାଇଁ ନବୀନଙ୍କ ସହିତ ପ୍ରଣବ ପ୍ରକାଶ ଦାୟୀରହୁଥିଲେ ବୋଲି ସମସ୍ତେ ଜାଣୁଥିଲେ। ହେଲେ ଖୋଦ୍ ବବିଙ୍କ ସମ୍ବଲପୁର ଟିକଟକୁ ନେଇ ଉଠିଛି ବିବାଦ। ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବଡ଼ ବଡ଼ ବିଜେଡି ନେତା। ନିର୍ବାଚନରେ ଟିକେଟ ବଣ୍ଟନରେ ଭୁଲ ନିଷ୍ପତ୍ତି ନିଆଯାଇଥିବାର କହିଛନ୍ତି ବରିଷ୍ଠ ବିଜେଡି ନେତା ମହେଶ ସାହୁ। ଆଉ ତାଙ୍କ କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଅନ୍ୟତମ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଭୂପିନ୍ଦର କହିଛନ୍ତି, ଲୋକ କାହାକୁ ତାଙ୍କର ଜନପ୍ରତିନିଧି ବାଛିବେ, ସେଗୁଡ଼ିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବାର ଥିଲା। ମହେଶ ଓ ଭୂପିନ୍ଦରଙ୍କ ଏ ବୟାନ ପରେ ବିଜେଡି ଶିବିର ଏବେ ଚଳଚଞ୍ଚଳ ହୋଇଉଠିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିରେ ଟିକେଟ ବାଣ୍ଟୁଥିଲା କିଏ? ଏଥିପାଇଁ କାହାକୁ ନେତାମାନେ କରୁଛନ୍ତି ଟାର୍ଗେଟ? କୁହାଯାଉଛି, 2024 ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନଙ୍କୁ ଆଢୁଆଳରେ ରଖି ସବୁ ନିଷ୍ପତ୍ତି ନେଉଥିଲେ ଭିକେ ପାଣ୍ଡିଆନ। ତେଣୁ ଭୁଲ ଟିକଟ ବଣ୍ଟନ ପାଇଁ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ନେତା। ଯଦି ପାଣ୍ଡିଆନ ଏପରି କରିଥାନ୍ତି, ତାହେଲେ ଏମିତି କରିବା ପଛରେ କଣ ଥିଲା ତାଙ୍କ ଉଦ୍ଦେଶ୍ୟ? ଅନେକ ଚର୍ଚ୍ଚା ଚାଲିଛି ଯେ ବିଜେଡି ଲୋକମାନେ ବିଜେଡିକୁ ହରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ଏନେଇ ରାଜନୈତିକ ସମୀକ୍ଷକ କହିଛନ୍ତି, ଯଦି ଠିକ୍ ଭାବେ ଟିକେଟ ବଣ୍ଟନ ହୋଇଥାନ୍ତା, ତାହେଲେ ବୋଧହୁଏ ବିଜେଡି ନିଶ୍ଚିତ ସରକାର ଗଢ଼ିଥାନ୍ତା। ଏବେ ବି ଚର୍ଚ୍ଚା ଚାଲିଛି, ବିଜେଡି ପରାଜୟର ପ୍ରମୁଖ ଭୂମିକା ଥିବା ଗୋଷ୍ଠୀ ଏବେ ବି ଦଳକୁ କବ୍ଜା କରି ରଖିଛି। ଏବେ ଦେଖିବାକୁ ବାକି ରହିଲା, ବିଜେଡି ସୁପ୍ରିମୋ ଏହା ଉପରେ କଣ ପଦକ୍ଷେପ ନେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।